ଶମ୍ଭୁନାଥ, କେମିତି ଦେଖୁଛନ୍ତି ଭକ୍ତଙ୍କର ଭିଡ଼ ଏବଂ ମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? କେମିତି ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସୋନାଲିନ, ଯୋଉ ଚନ୍ଦନେଶ୍ୱର ଶୈବପୀଠ ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ବୋଲ ବମ୍ ହର ହର ବମ୍ରେ ଯୋଉ ଚନ୍ଦନେଶ୍ୱର ଶୈବପୀଠ ପ୍ରକମ୍ପିତ ହଉଛି। ଗୋଟେ କଥାରେ ଅଛି ଯେମିତି କପେ ବର ତ ତପେ ବର। ଯଦି ମହାଦେବଙ୍କୁ ମହାଦେବ କପ କଲେ ବର ଦିଅନ୍ତି ଏବଂ ତପ କଲେ ବର ଦିଅନ୍ତି। ସେଇ କପ ଯୋଉ ରହିଛନ୍ତି ଭକ୍ତମାନେ ଆଜି ରହିଛନ୍ତି, ସେମାନେ ତାଙ୍କର ତପସାଧ୍ୟ ଦେଖାଉଛନ୍ତି। କାହିଁକି ନା କାହିଁ କାହିଁ ଦୂରାନ୍ତରୁ ସେମାନେ ଖାଲି ପାଦରେ ପାଣି ଉଠେଇ ବାବାଙ୍କୁ ଶ୍ରାବଣ ମାସରେ ଯୋଉ ରହିଥାଏ ଯେ ଶ୍ରାବଣ ମାସରେ ଯଦି ପାଣି ଢଳାନ୍ତି ତେବେ ବାବା ତାଙ୍କ ଉପରେ ଆଶିଷ କୃପା କରନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ଅର୍ଜନ୍ତି। ସେଥିପାଇଁ ଯୋଉ ଭକ୍ତମାନେ ଆସିଛନ୍ତି ଏବଂ ଆସି ବାବାଙ୍କୁ ପାଣି ଅଭିଷେକ ପାଇଁ ସେମାନେ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ରହିଛନ୍ତି। ଭକ୍ତ ଅଛନ୍ତି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି? କେତେ ସମୟ ହେଲାନି ଲାଇନରେ ଅଛନ୍ତି? ଝାଡ଼ଖଣ୍ଡରୁ। आकर कितने समय हो गए आप लोग यहाँ पर खड़े हैं?
हमारा समय हो गया 8 घंटा।
जी, 8 घंटे हो गया। कितने आप आदमी आए?
11 आदमी है।
ନିଶ୍ଚିତ ଭାବରେ ସୋନାଲିନ ଶୁଣୁଥିଲେ, ହାତରେ କଳସୀ ଅଛି, ପାଣି ଭର୍ତ୍ତି କରିଛନ୍ତି ଏବଂ ଝାଡଖଣ୍ଡରୁ ଆସିଛନ୍ତି। କାହିଁକି ନା ଯୋଉ ରହିଛି ତାଙ୍କର ଯୋଉ ଝାଡଖଣ୍ଡ, ଓଡ଼ିଶା, ଓଡ଼ିଶା ବାହାରୁ ଯୋଉ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ରହିଛି, ସେଟାକୁ ଆସନ୍ତି ଭକ୍ତମାନେ ଏବଂ ପାଣି ଅଭିଷେକ କରିବା ପାଇଁ ସେମାନେ। କାହିଁକି ନା ତାଙ୍କର ଯୋଉ ମନସ୍କାମନା ରହିଥାଏ, ଦୀର୍ଘ ଦିନର ମନସ୍କାମନା ରହିଥାଏ, ସେମାନଙ୍କର କାମନା ରହିଥାଏ ଯେ କୋଉଭଳି ଭାବରେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଯାଇ ସେ ପାଣି ଅଭିଷେକ କରିବେ ଏବଂ ପାଣି ଅଭିଷେକ କରି ସେମାନେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବେ। ମା, କୋଉଠୁ ଆସିଛନ୍ତି? ଆଜି ଚତୁର୍ଥ ସୋମବାର, କଣ କହିବେ? ଆଚ୍ଛା, ବାବାଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି? କେତେ ସମୟ ହେଲାନି ଲାଇନରେ ଛିଡା ହେଲେନି?
ଏଇ ତ ସବେ ଠିଆ ହେଇଛି। ଆଜି ଭିଡ଼ ହେଇନାହିଁ, ଆଗ ସୋମବାର ଭିଡ଼ ହେଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ ଶୁଣୁଥିଲେ, ସେମାନେ ଆସିଛନ୍ତି ଏବଂ ଆସି ଯେହେତୁ ସକାଳୁ ସକାଳୁ ପାଖାପାଖି ଯୋଉ 4ଟା ବେଳେ ଯୋଉ ମନ୍ଦିରର ଦ୍ୱାରଫିଟା କାର୍ଯ୍ୟକ୍ରମ ହେଇଥିଲା, ଯୋଉ କାଉଡିଆ ଭକ୍ତମାନେ ରହିଥିଲେ, ପାଖାପାଖି ହଜାର ହଜାର ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ପାଣି ଅଭିଷେକ କରିସାରିଲେନି। ସେଥିପାଇଁ ସେମାନେ ମଧ୍ୟ ଫେରି ସାରିଲେନି। କାହିଁକି ନା ଏବେ ମଧ୍ୟ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ଆସୁଛି ଏବଂ ଭକ୍ତମାନେ ଆସିଲା ପରେ ଇଏ ଯୋଉ ଚିତ୍ର ଦେଖେଇବି, ମନ୍ଦିର ଭିତର ଚିତ୍ର ଯୋଉ ଦେଖେଇବା ପାଇଁ କହିବି, କୋଉଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ପାଣି ଅଭିଷେକ କରିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ବାବାଙ୍କ ଭିତରେ ଯେହେତୁ ଗହଳି ଲାଗି ରହିଛି, ଗହଳି ଭିତରେ ସେମାନେ ବି ପଶି ବାବାଙ୍କୁ କିଭଳି ଭାବରେ ଜଳାଭିଷେକ କରିବେ ସେ ପାଇଁ ମଧ୍ୟ ଦେଖୁଛନ୍ତି। ତେବେ ୟାର ଭିତରେ ଯଦି ଆମେ କହିପାରିବା, ଯୋଉ ଶ୍ରାବଣ ମାସର ଇଏ ଯୋଉ ଚତୁର୍ଥ ସୋମବାର ରହିଛି, ଏ ଚତୁର୍ଥ ସୋମବାରରେ କାହିଁକି ନା ଆମେ ଦେଖିଛୁ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ସୋମବାରରେ ପ୍ରବଳ ଗହଳି ଲାଗି ରହିଥିଲା। ଏ ଗହଳି ଭିତରେ ଯଦି କହିପାରିବା, ତେବେ ଇଏ ଯୋଉ ଚତୁର୍ଥ ସୋମବାରରେ ମନ୍ଦିରର ଭିତର ଦୃଶ୍ୟ ଦେଖିବା ପାଇଁ ମୁଁ କହିବି, ଯୋଉ ଅଛନ୍ତି ଆମ ସହଯୋଗୀ ଅଛନ୍ତି, ଦେଖିପାରୁଛନ୍ତି ମନ୍ଦିର ଭିତର ଗହଳି, ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ
ଠିକ ଅଛି ଶମ୍ଭୁନାଥ, କିନ୍ତୁ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହୋଇଛି ଏବଂ ଯେଉଁମାନେ ବି କାଉଡ଼ିଆ ଆସିଛନ୍ତି ଜଳଲାଗି ପାଇଁ, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ?
ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଯଦି କହିପାରିବା, ସେ ବ୍ୟବସ୍ଥାକୁ ଯଦି ପ୍ରଶାସନ ତରଫରୁ ପୁଲିସ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ଯୋଉ ସଂଖ୍ୟକ ଯୋଉ ଭକ୍ତମାନେ ଆସିବେ, କୋଉଭଳି ଭାବରେ ପାଣି ଅଭିଷେକ କରିପାରିବେ, ସେ ପାଇଁ ମଧ୍ୟ ପ୍ରଚେଷ୍ଟା।
ଠିକ ଅଛି, ଇଏ ପ୍ରବଳ ଭିଡ଼ ଶୈବପୀଠ ଗୁଡ଼ିକରେ ଦେଖିବାକୁ ମିଳିଛି, ଯେହେତୁ ଆଜି ସୋମବାର ଏବଂ ଜଳଲାଗି ପାଇଁ କାଉଡ଼ିଆଙ୍କର ଭିଡ଼ ବଢ଼ିଛି। ଏଥିସହିତ ସାଧାରଣ ଭକ୍ତମାନେ ବର୍ତ୍ତମାନ ମନ୍ଦିରକୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ବାବାଜୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।